ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୋୟା ବଡ଼ି ଭଜା। ତ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ କିଛି ଅଳ୍ପ ପାଣି ନେଇଯାଇଛି। ତ କ'ଣ କରିବେ, ତାକୁ ଭଲ ଭାବରେ ଫୁଟେଇ ଦେବେ। ପାଣି ଏମିତି ଫୁଟିଲା ପରେ ଆମେ କ'ଣ କରିବା, ଆପଣ ଚାହିଁବେ ଯେତିକି ନେଇପାରିବେ। ଦେଖନ୍ତୁ, ମୁଁ ବଡ଼ ଗୋଟେ କପ୍ରେ, ବଡ଼ ସାଇଜ୍ର, ଆପଣ ଚାହିଁଲେ ଛୋଟ ସାଇଜ୍ର ବି ନେଇପାରିବେ ସୋୟା ବଡ଼ି। ତାରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗରମ ପାଣିରେ ଦେଖନ୍ତୁ ଭଲ ଭାବରେ ଟିକେ ଗୋଳେଇବା। ଏମିତି ଟିକେ ତାକୁ ଭଲ ଭାବରେ ଗୋଳେଇବେ ଏପଟ ସେପଟ କରିକି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ଗୋଟେ ଘୋଡ଼ଣୀ ସାହାଯ୍ୟରେ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇଲେ ଆମେ ସେ କ'ଣ କରିବ, ବଢ଼ିଟି ଭଲ ଭାବରେ ଫୁଲିଯିବ। ତ ଗୋଟେ ମିନିଟ୍ ହେଇଯାଇଛି, ଚାଲନ୍ତୁ କାଢ଼ିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଢ଼ିଟି ଫୁଲିଛି। ଆମେ କ'ଣ କରିବା, ବଢ଼ିଟିକୁ ସବୁଯାକ ଛାଣିଦେବା ଆଉ ତାକୁ ଟିକେ ଭଲ ଭାବରେ ଧୋଇଦେବା। କେତେ ସୁନ୍ଦର ଭାବରେ ଏଇ ଦେଖନ୍ତୁ, ଏଇଠି ମୁଁ ତାକୁ ଧୋଇକି ଚୁପୁଡ଼ି ଦେଇଛି ଭଲ ଭାବରେ। ଆଉ ଦେଖନ୍ତୁ, ତାକୁ କାଟିକି କେମିତି ଛୋଟ ଛୋଟ କରିଦେଇଛି। ତ କାଟିକି ଛୋଟ ଛୋଟ କଲେ ତ ଭଲ ଲାଗିବ ଭାଜିବା ପାଇଁ, ଖାଇବା ପାଇଁ ବି ଟେଷ୍ଟ ଲାଗିବ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, କଡ଼େଇଟି ଅଲରେଡ଼ି ଗରମ ହେଇସାରିଛି। ମୁଁ କ'ଣ କରିବା, ତା ଦେହରେ 3ରୁ 4 ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, ସୋରିଷ ତେଲ ଭଲ ଟେଷ୍ଟ ଲାଗିବ, ତେଣୁକରି ମୁଁ ସୋରିଷ ତେଲ କରେ। ତ ତେଲଟି ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତ ତେଲଟି ଗରମ ହେଲା ପରେ ତା ଦେହରେ ଟିକେ କିଛି ଜିରା ଆଉ କ'ଣ କରିବା, ଟିକେ ସୋରିଷ ଅଳ୍ପ, ହାଫ୍ ଚାମଚ ଦେବେନି, ଅଳ୍ପ ଦେବେ। ତାକୁ ଭଲ ଭାବରେ ଟିକେ ଫୁଟେଇ ଦେବେ। ତ ତାକୁ ଭଲ ଭାବରେ ଆମେ ଫୁଟେଇ ସାରିଲା ପରେ 2ଟି ଲଙ୍କା, ଶୁଖିଲା ଲଙ୍କାକୁ ଦେଖନ୍ତୁ ମୁଁ କାଟିକି ତାକୁ ଟିକି ଟିକି କରି ଛିଡ଼େଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଲାଣି। ମୁଁ କ'ଣ କରିବା, କଞ୍ଚା ଲଙ୍କା 4-5ଟା କଞ୍ଚା ଲଙ୍କା ଫାଡ଼ କରିକି ଦେଖ କାଟିଛି, ତାକୁ ଦେଇଦେବା ସବୁଯାକ। ତ ଦେଖନ୍ତୁ, ତାପରେ ବଡ଼ ସାଇଜର ପିଆଜ କାଟିକି ରଖିଛି, ଦେଖନ୍ତୁ ତାକୁ ଦେଇଦେଇଛି। ଏମିତି ତାକୁ ଦେଇଦେଇଛି। ତାକୁ କ'ଣ କରିବା, ଆମେ କ'ଣ କରିବା, ଭଲ ଭାବରେ ଟିକେ ଭାଜିଦେବା। ଏପଟ ସେପଟ କରି ଭଲ ଭାବରେ ଟିକେ ଭାଜିବେ ପିଆଜଟିକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ। ତ ପିଆଜଟିକୁ ରହି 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 ଏମିତି ଭାଜିବେ। ତାକୁ ଟିକେ ଟିକେ ଲୁଣ ପକାଇଦେବା। ଅଳ୍ପ ଅଳ୍ପ କରିକି ଲୁଣ ପକାଉଛି ମୁଁ, କାରଣ ପିଆଜରେ ବି ଲୁଣ ପକାଇଲେ ଟେଷ୍ଟ ଲାଗେ। ତ ତେଣୁକରି ଏମିତି ତାକୁ ଏପଟ କରି ଭାଜିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆମେ କ'ଣ କରିବା, କାଟିକି ରଖିଥିବା ଟମାଟରକୁ ଦେଇଦେବା। ଏଠି ଟମାଟର ଗୋଟେ ଦେଖନ୍ତୁ ବଡ଼ ସାଇଜ୍ର ମୁଁ ନେଇଯାଇଛି, ତାକୁ ଦେଇଦେବା। ତ ତାକୁ ଦେଲା ପରେ ଟମାଟର ପକାଇଲେ ସୋୟାବିନ୍ ଭଜାରେ ବହୁତ ବଢ଼ିଆ ଲାଗେ। ଆପଣ କେବେ କରିନଥିବେ, ଏମିତି କରନ୍ତି, କରିବେ। ଦେଖନ୍ତୁ, ତା ଦେହରେ କ'ଣ କରିବା, ଆମେ ଟିକେ ହଳଦୀ ଦେଇଦେବା। ଆପଣ ଚାହିଁଲେ ଲୁଣ ବି ଦେଇଦେବେ, କାହିଁକି ଟମାଟରଟା ସିଝିବାକୁ ଟିକେ ବହୁତ ଭଲ ହେବ, ଯେହେତୁ ପିଆଜରେ ମୁଁ ଦେଇଛି। ଆପଣ ଚାହିଁଲେ ପିଆଜ ନ ଦେଇ ଟମାଟର ବି ଦେଇପାରିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ତାକୁ ଗୋଳେଇ ଦେବା। ଟମାଟୋ ବହୁତ ନରମ ହେଇକି ଆସିଲାଣି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ ଆମେ କାଟିକି ରଖିଥିବା ସୋୟା ବଡ଼ିକୁ ଦେଇଦେବା ସବୁଯାକ। ତାପରେ ଆମେ କରିବା, ତାକୁ ଭଲ ଭାବରେ ଟିକେ ଗୋଳେଇବା। ଦେଖନ୍ତୁ, ଏପଟ ସେପଟ କରି ଭଲ ଭାବରେ ଗୋଳେଇବା। ଏପଟ ସେପଟ କରି ତାକୁ ରହି ରହି ଛାଡ଼ି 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 କରି ଭାଜିବା ଆମେ। ଏମିତି ତାକୁ ଖୋଲା ଖୋଲା କରି ଟିକେ ଭାଜିବେ ଛାଡ଼ି ଛାଡ଼ି। ଏମିତି ଏପଟ ସେପଟ କରି ତାକୁ ଭାଜିବେ, ଟିକେ ଖୋଲା ଖୋଲା କରିଦେବେ, ତାକୁ ଭାଜିବେ। ତାପରେ କ'ଣ କରିବା, ଆମେ ଟିକେ ଜିରା ହାଫ୍ ଚାମଚ ଗୁଣ୍ଡ ଆଉ ଲାଲ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇବା ଆମେ। ଟିକେ ଭଲ ଭଲ ଟେଷ୍ଟ ଆସେ ଏମିତି ପକାଇଲେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଛି। ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି, ପୁରା ଲାଲ ଲାଲ ହେଇକି। ତ କ'ଣ କରିବା, ଏବେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଭାଜି ସାରିଲା ପରେ ଟିକେ ହେଇ ଆସୁଥିବ, ଧନିଆ ପତ୍ର ପକାଇବେ। ଧନିଆ ପତ୍ର ଆପଣ ଯଦି ପକାଇବା କଥା ପକାଇବେ। ତ କ'ଣ କରିବା, ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏମିତି ସୋୟାବିନ୍ ଭଜା ପକାଇ ସାରିଲା ପରେ ଏମିତି ଭଲ ଭାବରେ ଗୋଳେଇ ସାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ବଡ଼ିଟି ବହୁତ ଭଲ ଭାବରେ ହେଇସାରିଲାଣି। ଆମେ କ'ଣ କରିବା, ଏବେ ଗ୍ୟାସ୍ଟିକୁ ବି ବନ୍ଦ କରିଦେବା ଆଉ ଗୋଟେ ଜାଗାରେ ସର୍ଭ କରିବା। ଏଇ ଦେଖନ୍ତୁ, ମୁଁ ସବୁ ପ୍ଲେଟ୍କୁ ବାହାରି କରିକି ନେଇ ଆସିଛି। ଆପଣମାନେ ଏମିତି କରିକି ସୋୟା ବଡ଼ି ଭାଜିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳାଇବ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି ତ ଆପଣମାନଙ୍କ ପାଖକୁ ପଳାଇବ। ଆପଣମାନେ ଏମିତି ମୋ ରେସିପି ଦେଖୁଥାନ୍ତୁ ଆଉ କରିକି ଖାଉଥାନ୍ତୁ। ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି। ରହୁଛି, ଜୟ ଜଗନ୍ନାଥ।